ଥରେ ଗୁରୁ ତାଙ୍କର ଶିଷ୍ୟକୁ ଏକ ମ୍ୟାଜିକ୍ ପଥର ଦେଲେ ଆଉ କହିଲେ, ଏଇ ପଥରଟି ନିଅ, ଏ ପଥରଟି ମାଧ୍ୟମରେ ତୁମେ ଲୁହାକୁ ସୁନା କରିପାରିବ। ଲୋକ ଜଣକ ବହୁତ ଖୁସି ହେଇଗଲେ। ଯାଇ ବଜାରରେ ଯେତେବେଳେ ଲୁହାର ମୂଲ୍ୟ ବୁଝିଲେ, ଦେଖିଲେ ବହୁତ ରେଟ୍ ଅଛି ପୂର୍ବଠାରୁ। ଭାବିଲେ, ଏବେ ଆଉ କାହିଁକି ଲୁହାକୁ କିଣିବି, କିଛି ଦିନ ଯାଉ, ଟିକେ ରେଟ୍ ଖସିଯାଉ। ଏମିତି କିଛି ଦିନ ଥରେ ଆସନ୍ତି ବଜାରରେ, ଦେଖନ୍ତି ଲୁହାର ମୂଲ୍ୟ ବହୁତ ରେଟ୍ ଥାଏ। ପୁଣି ଫେରିଯାଆନ୍ତି ଘରକୁ। ଏମିତି ଦୀର୍ଘ ଦିନ ଚାଲିଗଲା, ଏକ ମାସ ପୂରଣ ହେଇଗଲା। ପୁଣି ଯେତେବେଳେ ଗୁରୁ ତାଙ୍କ ପାଖକୁ ଆସିଲେ, କହିଲେ, ଆଚ୍ଛା, ତମେ ବହୁତ ସାରା ସୁନା କରିଦେବଣି, ତେଣୁ ଏବେ ମୋତେ ସେ ମ୍ୟାଜିକ୍ ପଥରଟି ଫେରାଇ ଦିଅ। ସେ ଲୋକ ଜଣକ ଗୁରୁଙ୍କୁ କହିଲେ ହାତ ଯୋଡ଼ି, ଗୁରୁଦେବ, ମୁଁ ଆଦୌ ସୁନା କରିନାହିଁ। ଗୁରୁଦେବ କହିଲେ, ଆଚ୍ଛା, ତୁମକୁ ଏତେ ବଡ଼ ସୁଯୋଗ ଦେଇଥିଲି, ତୁମର ପୁଣି ଅସୁବିଧା କ'ଣ ହେଲା? ସେଇଠି ଶିଷ୍ୟ ଜଣକ କହୁଛନ୍ତି, ଗୁରୁଦେବ, କଥା କ'ଣ କି, ପୂର୍ବରୁ ଲୁହାର ମୂଲ୍ୟ ଏତେ କମ୍ ଥିଲା କି ତାଠାରୁ ବହୁତ ମୂଲ୍ୟ ଏବେ ହେଇଯାଇଛି। ମୁଁ ରେଟ୍ ଯେତେବେଳେ ଅଧିକ ଦେଖିଲି ଲୁହାର, ଭାବିଲି ଟିକେ ରେଟ୍ କମିଯାଉ, ତାପରେ ମୁଁ ଲୁହା କିଣିକି ବଜାରରୁ ନେବି। କିନ୍ତୁ ସେଇ ଲୋକଟିର ମନରେ ଏତିକି ବି ବୁଦ୍ଧି ଆସିଲା ନାହିଁ କି।